ବାହା ହେବେ ଓଡ଼ିଆ ଅଭିନେତ୍ରୀ ଅସୀମା ପତି। ସରିଯାଇଛି ଅସୀମା ପତିଙ୍କ ହଳଦୀ ରସମ। ଆଉ ଏହି ହଳଦୀ ରସମରେ ଯୋଗ ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି। ତ ଫ୍ରେଣ୍ଡସ୍, ଆପଣମାନେ ଅସୀମା ପତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହାଛଡ଼ା ସେ ବହୁତ ସାରା ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଏମିତିକି ୱେବ୍ ସିରିଜ୍ରେ ବି ମଧ୍ୟ କିଛି ଅଭିନୟ କରିଛନ୍ତି। ତାହେଲେ ଏବେ ବାହା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅସୀମା ପତି। ଏହାରି ମଧ୍ୟରେ ଅସୀମା ପତିଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଛି। ତ ଦୀର୍ଘ 5 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ପ୍ରଥମେ କିଛି ଆଲବମ୍ ଜଗତରେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଆ ସିରିଏଲରେ ଏବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହି ସିରିଏଲରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ସିରିଏଲର ସୁଟିଂ ସେଟ୍ରେ ତାଙ୍କର ହଳଦୀ ରସମ ସରିଯାଇଛି। ହେଲେ ରିଅଲ୍ ଲାଇଫ୍ରେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ଅସୀମା ପତିଙ୍କୁ ଏବେ ପ୍ରାୟ 25ରୁ 24 ବର୍ଷ ବୟସ ହୋଇଛି। ତ ଆପଣମାନେ ଅସୀମା ପତିଙ୍କ ବହୁତ ସାରା ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ଅସୀମା ପତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। ତ ଅସୀମା ଓଲିଉଡ଼ ଇଣ୍ଡଷ୍ଟ୍ରିର ତାରାତାରିଣୀ ସିରିଏଲରେ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତ ଏବେ ସିରିଏଲର ସୁଟିଂ ସେଟ୍ରେ ବିବାହ କରିବା ପାଇଁ ଯାଉଛନ୍ତି ଅସୀମା। ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ସରିଯାଇଛି। ଅସୀମା ସବୁବେଳେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ୍ ରହିଥାନ୍ତି। ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ ସେ କଣ୍ଟାକ୍ଟରେ ରହିଥାନ୍ତି। ନିଜ ଫ୍ୟାନ୍ମାନଙ୍କୁ ସେ ବହୁତ ଅଧିକ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।